ହକି ବିଶ୍ୱକପ୍ ପାଇଁ ସଜେଇ ହେଉଛି ଭୁବନେଶ୍ୱର। ରାସ୍ତା କଡ଼ରୁ ଅସ୍ଥାୟୀ ଦୋକାନ ଉଚ୍ଛେଦ ସାଙ୍ଗକୁ ସହରକୁ ସରସ ସୁନ୍ଦର କରିବାକୁ ଚାଲିଛି ଉଦ୍ୟମ। ଏହାରି ଭିତରେ ବାଟୋଇଙ୍କ ମନ ମୋହୁଛନ୍ତି କଳା ଶିକ୍ଷାର୍ଥୀ। ବିଭିନ୍ନ ଆର୍ଟ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ରାଜଧାନୀ ରାସ୍ତାକଡ଼ କାନ୍ଥରେ ଅଙ୍କାଯାଉଥିବା ଚିତ୍ର ବେଶ୍ ଆକର୍ଷଣୀୟ ଓ ମନଲୋଭା ହୋଇଛି।
ହକି ବିଶ୍ୱକପ୍ ଯେତିକି ପାଖଉଛି, ସେତିକି ଚମକୁଛି ରାଜଧାନୀ। ଶିଳ୍ପୀଙ୍କ ରଙ୍ଗତୁଳିରେ କଥା କହୁଛି କାନ୍ଥବାଡ଼। ସହର ସାରା ଏବେ ଜୋରସୋରରେ ଚାଲିଛି ସୌନ୍ଦର୍ଯ୍ୟକରଣ କାମ। ମହାପୁରୁଷଙ୍କ ପ୍ରତିଛବି ସାଙ୍ଗକୁ ସାମାଜିକ ବାର୍ତ୍ତା ବହନ କରୁଥିବା ଚିତ୍ର ଆଙ୍କୁଛନ୍ତି student. Bhubaneswar BK art college ସମେତ ରାଜ୍ୟର ବିଭିନ୍ନ କଳା ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ମିଳିଛି କଳା ପ୍ରଦର୍ଶନର ସୁଯୋଗ। ଐତିହ୍ୟର ପ୍ରତୀକ ଖଣ୍ଡଗିରି, ଉଦୟଗିରି ଓ ଧଉଳିଗିରିର ଅବିକଳ ଚିତ୍ରକୁ କାନ୍ଥରେ ସୁନ୍ଦର ଭାବେ ଆଙ୍କୁଛନ୍ତି ଛାତ୍ରଛାତ୍ରୀ।
ଆମେ ଏଇ ଷ୍ଟାଫ୍ ତରଫରୁ, ଷ୍ଟାମ୍ପ କାର୍ଯ୍ୟକ୍ରମ ତରଫରୁ ଆମେ କରୁଛୁ। ଆଉ ଭୁବନେଶ୍ୱର ଆମକୁ ଟପିକ୍ ଦିଆଯାଇଛି ଭୁବନେଶ୍ୱର ଉପରେ। ଭୁବନେଶ୍ୱରରେ ଯେଉଁ କଳା ଐତିହ୍ୟ ଅଛି, ଯେମିତିକି ଖଣ୍ଡଗିରି, ଆଉ ଯେମିତିକି ଉଦୟଗିରି, ତାପରେ ଆମର ଯେଉଁ ମନ୍ଦିର ଅଛି ଲିଙ୍ଗରାଜ, ଆଉ ସବୁ ସେଇ ସବୁକୁ ନେଇକି, ସବଜେକ୍ଟକୁ ନେଇକି ଆମେ କରୁଛୁ।
ବିଭିନ୍ନ ପ୍ରକାର ହ୍ୟୁମାନ୍ ଫିଗର ହଉ ୟା କିଛି ଟାଇପ୍ର ସାମାଜିକ କିଛି ବି ପେଣ୍ଟିଂରେ ଆମେ ସେଇଟାକୁ ଦେଖାଉଛୁ। ତ ଛୋଟ ପିଲାଙ୍କ ପାଇଁ ବି ହେଉଛି, ଦେନ୍ ସବୁ କିଛି ଏମିତି ହେଉଛି।
ଆଚାର୍ଯ୍ୟ ବିହାର ଛକଠାରୁ ସୈନିକ ସ୍କୁଲ, ନୟାପଲ୍ଲୀ ବାୟାବାବା ମଠଠାରୁ ନିକୋ ପାର୍କ, ସବୁଠି ସୁନ୍ଦର କଳାକୃତିର ପ୍ରଦର୍ଶନ। କାନ୍ଥ କହୁଛି କଳିଙ୍ଗର ପରମ୍ପରା ଓ ସଂସ୍କୃତିର କଥା। ରଙ୍ଗ ତୁଳିର ସ୍ପର୍ଶରେ ଅପରିଷ୍କାର କାନ୍ଥ ଦିଶୁଛି ଆକର୍ଷଣୀୟ। ବାଟୋଇଙ୍କ ମନ ମୋହୁଛି ଶିଳ୍ପୀଙ୍କ କଳା। ପାରିଶ୍ରମିକ ସହ କାମ କରିବାର ସୁଯୋଗ ମିଳିଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ।
ଓଡ଼ିଆ ଜାତିର ପାରମ୍ପରିକ ଚିତ୍ର ସବୁ ହେଉଛି। ଆମେ ସବୁ କରୁଛୁ, ପଟ୍ଟଚିତ୍ର ହଉ, ଓଡ଼ିଶୀ ଡାନ୍ସ ଉପରେ କରୁଛୁ, ଖଣ୍ଡଗିରି, ଉଦୟଗିରି ଏସବୁ ଆମେ କରୁଛୁ ଏଇଠି। ଆଉ କରିକି ଖୁସି ଲାଗୁଛି ବହୁତ।
ଅଳିଆ ହେଇକି ପଡ଼ିଥିଲା ପୁରା। ଏ ଯେଉଁ ହକି ଖେଳ ହେବ ୱାର୍ଲଡ କପ୍, ସେଇ ପାଇଁ ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇ ଚିତ୍ର ଫିତ୍ର ଯେ ହେଇଛି, ବହୁତ ସୁନ୍ଦର ଲାଗୁଛି।
ହକି ବିଶ୍ୱକପ୍ ପାଇଁ ସଜାଇ ହେଉଛି ସମଗ୍ର ଭୁବନେଶ୍ୱର। କାନ୍ଥବାଡ଼ରେ କଳା, ଐତିହ୍ୟ ଓ ସଂସ୍କୃତିର ବାର୍ତ୍ତାକୁ ଖୁବ୍ ସୁନ୍ଦର ଭାବରେ ଚିତ୍ରିତ କରୁଛନ୍ତି କଳାକାର। ହେଲେ ହକି ବିଶ୍ୱକପ୍ ପରେ ଏସବୁର ରକ୍ଷଣାବେକ୍ଷଣ ନିତ୍ୟାନ୍ତ ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।